ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ନବନିର୍ମାଣ କୃଷକ ସଂଗଠନ ତରଫରୁ ଶୋଭାଯାତ୍ରା, ହଜାର ହଜାର କୃଷକ ଯୋଗଦେଇ ସରକାରଙ୍କୁ ଜଣାଇଲେ ଦାବି। ଟିଟଲାଗଡ଼ରେ ଧୁମଧାମରେ ପାଳିତ ହେଲା ମା ଗଜଲକ୍ଷ୍ମୀଙ୍କ ପୂଜା, ଜନସମାଗମରେ ପରିପୂର୍ଣ୍ଣ ହେଲା ସହର। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପ୍ରାନ୍ତୀୟ ଯୁବା ଉତ୍କର୍ଷ କାର୍ଯ୍ୟକ୍ରମ, ଯୋଗଦେବେ ମାନ୍ୟବର ରାଜ୍ୟପାଳ। ଆଜି ନବନିର୍ମାଣ କୃଷକ ସଂଗଠନ ଧାନମଣ୍ଡଳ ରେଲୱେ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଦର୍ପଣ ତହସିଲ ଅଭିମୁଖେ ଯାଉଥିବା ସମୟରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଯାଜପୁର ଏସ୍ପି PR Rahul ଆନ୍ଦୋଳନକାରୀଙ୍କୁ ଅଟକାଇଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ସଂଗଠନର ରାଷ୍ଟ୍ରୀୟ ନେତା ଅକ୍ଷୟ କୁମାରଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଉଚ୍ଚସ୍ତରୀୟ ପଦାଧିକାରୀ ଧାରଣା ସତ୍ୟାଗ୍ରହ ସ୍ଥଳୀକୁ ଆସି ଆଲୋଚନା କରନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଅପରପକ୍ଷରେ ଜିଲ୍ଲାପାଳ ଓ ଏସ୍ପି ନିବେଦନ କରି କହିଛନ୍ତି, ଜଣେ କି ଦୁଇ ଜଣ ସଂଗଠନର ମୁଖ୍ୟ ଭୁବନେଶ୍ୱର ଯାଇ ସରକାରଙ୍କ ସହ ଆଲୋଚନା କରି ସମସ୍ୟା ଦୂର କରିପାରିବେ। ଏହି ପ୍ରସ୍ତାବରେ ସଂଗଠନ ଅରାଜି ହୋଇ ଧାନମଣ୍ଡଳ ସତ୍ୟାଗ୍ରହ ସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଥିରେ ହଜାର ହଜାର କୃଷକ ସାମିଲ ହୋଇ ସରକାରଙ୍କୁ ତାଙ୍କ ଦାବି ଜଣାଇଥିଲେ। ଏହି ଶୋଭାଯାତ୍ରାରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର କୃଷକ ଏକତ୍ରିତ ହୋଇ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଲାଗୁ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ।
ପଦଯାତ୍ରା ଆରମ୍ଭ ହେଇନି, ସରକାର ଏତେ ଭୟଭୀତ। ଇଏ ଧାନମଣ୍ଡଳରେ ହଜାର ପୋଲିସ, କ'ଣ କଥା? ଭଦ୍ରକରୁ, ବାଲେଶ୍ୱରରୁ, ସେଠୁ ଭୁବନେଶ୍ୱରରୁ ସବୁଆଡ଼ୁ ପୋଲିସ, କ'ଣ କଥା? କ'ଣ ଇଏ କ'ଣ ଆତଙ୍କବାଦୀ ଆମେ? ଚାଷୀ ତା ନ୍ୟାଯ୍ୟ ଦାବି ପାଇଁ ଯାଉଛି। ତୁମେ 2018ରେ ଆଲୋଚନା କଲ, 2018ରେ ଆଲୋଚନା କଲା ପରେ ଆଉ ଆଲୋଚନାର ପ୍ରଶ୍ନ ନାହିଁ। 19, 20, 21, 22 ହେଇଗଲା, ଅକ୍ଟୋବର, 4 ବର୍ଷ ହେଇଗଲା। ତା ସତ୍ତ୍ୱେ ଯେତେବେଳେ ସେ ଯାଉଛି, ତାକୁ ଚାଲିବାକୁ ଦିଆଯିବନି? ତାର ଦାବି ଶୁଣିବା ପାଇଁ ପୁରା ତା ମୁହଁରୁ ବଚନ ବାହାରିବନି ତ ବନ୍ଦ କରିଦେବ। ତେଣୁ ଏଇ କଥା ପ୍ରମାଣିତ କରୁଛି ସରକାର ଭୟଙ୍କର ଭାବରେ ଭୟଭୀତ। ଆଉ ବିଶେଷ କରି ନବୀନ ବାବୁ ଆଉ ତାଙ୍କର ଯେଉଁମାନେ ବିଶେଷ ପ୍ରତିନିଧି ଅଛନ୍ତି, ସେମାନେ ବହୁତ ଭୟଭୀତ। ଥାର୍ଡ ଫ୍ଲୋରରେ ବସି ରଣନୀତି ତିଆରି କରିଛନ୍ତି, ଷଡ଼ଯନ୍ତ୍ର ତିଆରି କରିଛନ୍ତି କିଭଳି ଭାବରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଆନ୍ଦୋଳନକୁ ଦବାଇ ଦେବା।
ନାଇଁ, ବୁଝନ୍ତୁ ଆଜ୍ଞା, କାହାକୁ ଆପଣ କହନ୍ତୁ, ଗୋଟେ ଆପଣଙ୍କ ରେଷ୍ଟ ଆପଣ ଦେଖିଲେ ଅଟକାଇ ଯାଇଛି। ନାଇଁ, ବୁଝନ୍ତୁ, NH ଉପରେ ଟ୍ରାଫିକ୍ ବାଲାନ୍ସ ନେଇକି ଡାଇରେକ୍ସନ୍ ଦେବା ପଡ଼ିବ। ଆମର ଗୋଟେ ବି ଅଗର ଆପଣ ରେକର୍ଡ଼ରେ ଆପଣ ଦେଖାଇବେ କି ସେ ଜଣାଇ ପାରିବେ କାହାର ଆରେଷ୍ଟ ହେଲା, ତ ମୁଁ କହିବି ଅଟକାଇଗଲା। ଆପଣଙ୍କର କେବେ ବି ବଡ଼ ଗ୍ୟାଦରିଂ ହେଉଛି, ପ୍ରୋସିଜର ରହୁଛି, କିଛି ଜନମାନଙ୍କର ଯେଉଁ ଅଛି ବଣ୍ଡ ନେବାର ସେ ରହୁଛି କି କେବେ ବି ଏସ୍କାଲେଟ୍ ହେଇପାରିବେ, 1000 2000 ଜନମାନଙ୍କର ରହୁଛନ୍ତି, କିଛି ବି ସିଚୁଏସନ୍ ଅପ୍ ଆଣ୍ଡ ଡାଉନ୍ ହେଇପାରିବେ, ତାପରେ କିଛି ପ୍ରୋସିଜର ଲେଟ୍ ଡାଉନ୍ କରାଯିବେ। ସେ ହିଁ ଡେମୋକ୍ରେସିର ପଏଣ୍ଟ ଅଛି। 2000 ଜନମାନଙ୍କ ପାଇଁ ଅଗର 2 ଲାଖ ଜନ ଅସୁବିଧାରେ ଆସିବେ, ସେ ବି ଆମେ କରିପାରିବେ। ତ କାହାର ବି ଯେଉଁ ଅଛି, ଅଗର କିଏ କହୁଛନ୍ତି ଅଟକାଇ ଯାଉଛି, zero arrest has been made, no person has been detained. ଏବେ ତ ଆପଣ ନିଜେ ଦେଖିଲେ ସବୁ ଲିଡର ଅଛନ୍ତି ଆମ ସମୟରେ, ଆପଣ ଫ୍ରଣ୍ଟରେ କଥା କଲେ, ତ କାହାକୁ ଅଟକାଇଲେ? କାହାକୁ ବି ଆମେ ଅଟକାଇଲେ।
मैं के नरसिम्हा नायडू हूँ। मैं साउथ इंडिया फार्मर्स फेडरेशन का प्रेसिडेंट हूँ, तेलंगाना प्रांत का हूँ। मेरे साथी है NV Rao, वो प्रांत का किसान का नेता है तेलंगाना के। और ये जो नवनिर्माण सभा, किसान सभा जो आंदोलन कर रहा है, उसके मदद के लिए हम लोग आया है। हम लोग इनका जो मांग है वो न्यायबद्ध है। हर गवर्नमेंट सोचना चाहिए, ये गरीब किसान लोगों के लिए वो जो पेंशन के लिए मांग रहे हैं, वो उसके लिए मदद देना ही चाहिए। ये सरकार और उसको दबाने के लिए जो कर रहा है, उसको हम कंडेम कर रहे, वो अन्याय है और ये सरकार को ये नहीं करना चाहिए, उसका पादयात्रा को परमिशन देना चाहिए। ये काली पुलिस को लगा के ये सब रोकने के जो कोशिश कर रहे हैं, उसके लिए पूरा देश के किसान लोग आज उड़ीसा के तरफ देख रहा है। गवर्नमेंट को सोचना चाहिए, आखिर ये डेमोक्रेटिक कंट्री है, इसको हर आदमी का उसका मांग लोगों का सामने रखने के लिए, गवर्नमेंट के सामने रखने के लिए उसका हक है। उसका प्राइमरी उसका हक को छीनने का कोई हक नहीं है ये गवर्नमेंट के लिए। इसीलिए हम मांग रहे, उसका पूरा मांग मानना चाहिए, उसका डिमांड्स मानना चाहिए, नहीं तो ये आंदोलन जारी रहेंगे। उसको पादयात्रा के लिए तो करना ही पड़ेगा, इसके लिए हम साथ रहेंगे।
ଯାଜପୁରର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଟିଟଲାଗଡ଼ରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ସୁନ୍ଦର ଭାବରେ ପାଳିତ ହୋଇଯାଇଛି।
ଟିଟିଲାଗଡ଼ର ପଦ୍ମନାଭପୁର ଓ ଭାଟିପଡ଼ାରେ ମା ଗଜଲକ୍ଷ୍ମୀଙ୍କ ପୂଜାରେ ଅତି ସୁନ୍ଦର ଲାଇଟ୍ ଡେକୋରେସନ୍ ହୋଇଥିବା ବେଳେ ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗତ 2 ବର୍ଷ କରୋନା ମହାମାରୀ ପାଇଁ ପେଣ୍ଡାଲଗୁଡ଼ିକ ଖାଁ ଖାଁ ଥିବାବେଳେ ଏ ବର୍ଷ ଲୋକମାନଙ୍କର ଖୁବ୍ ଭିଡ଼ ଜମି ରହିଥିଲା।
ପଡ଼ା ଗ୍ରାମରେ 12 ନମ୍ବର ବର୍ଷ ଆମ ଗଜଲକ୍ଷ୍ମୀ ପୂଜା ଭଲ ଭାବରେ ଆମେ ଆୟୋଜନ କରିଛୁଁ। ଆମର ଯେତେ ବି ଭକ୍ତବୃନ୍ଦ ତଥା ଆମର ମେମ୍ବରମାନେ ଅଛନ୍, ସମସ୍ତଙ୍କର ସାହାଯ୍ୟ ସହଯୋଗରୁ ଆମେ ଏଇ ପୂଜା ଭଲ ଆକାରରେ ପଦାର୍ପଣ କରିଛୁଁ। ଆର୍ ଆଶା ଅଛି ଏନ୍ତା ସବୁ ବର୍ଷ ଆମର ସହଯୋଗ, ସମସ୍ତଙ୍କର ସହଯୋଗ ସୁବିଧାରୁ ଏନ୍ତା ପୂଜା କରି ଆସୁଥିମୁ। ଆଉ ମୁଇଁ ଏଥିରେ ସମ୍ପାଦକ ହିସାବରେ ମୁଇଁ ଦିକୁ ରଥ ଭଲ ଭାବରେ ନିଭେଇଛେଁ। ଆର୍ ମୋର୍ ପଛେ ବି ଯେତେ ସହଯୋଗୀ କର୍ମକର୍ତ୍ତାମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ଲାଗି ଆଜି ଆମେ ପୂଜା ଆଗକେ ନେଇପାରୁଛୁଁ। ଏନ୍ତା ସବୁଦିନ ଲାଗି, ସବୁ ବର୍ଷ ଲାଗି ସମସ୍ତେ ସହଯୋଗ କଲେ ଆମେ ସମସ୍ତେ ଏଇ ପୂଜାକେ ଆଗକେ କେନ୍ତା କରି ନେମା, ଏଇ ବିଚାରଟା ଆମେ କରିଛୁଁ।
ଏଥର ଆମେ କୋଭିଡ଼ ଦୁଇଥର ଲାଗି କିଛି ନାଇଁ କରିପାରିଲୁ 2 ବର୍ଷ ଲାଗି। 12ତମ ଆମର ମା ଗଜଲକ୍ଷ୍ମୀ ପୂଜା ଆୟୋଜନ ହଉଛେ, ବହୁତ ସୁଖ ଶାନ୍ତିରେ ହେଲା, କିଛି ଅସୁବିଧା ନାହିଁ। ରାତିରେ ଦିନବେଳେ ଅନ୍ନ ଭୋଗ, ରାତିରେ ବାଲଭୋଗ ହଉଛେ। ଆଉ ଆଶା କରୁଛେଁ ଯେନ୍ ଆମର ଡଣ ଅଛେ ସେଟା ବି ଶାନ୍ତି ଶୃଙ୍ଖଳାରେ ପଟବା। ଆଇବାର ବରଷକେ ଆମେ ଆଉ ଭଲ୍ କର୍ମୁ, ଶାନ୍ତି ଶୃଙ୍ଖଳାରେ ନିୟମ ମାନିକରି ଏତିକି ଏକା।
ଟିଟିଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଓଡ଼ିଶା ଯୁବା ପ୍ରକୋଷ୍ଠ ଦ୍ୱାରା ଚଳିତ ମାସ 14, 15 ଏବଂ 16 ତାରିଖ 3 ଦିନ ଧରି ପ୍ରାନ୍ତୀୟ ଯୁବା ଉତ୍କର୍ଷ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ନିକଟରେ ଥିବା ଡ୍ରିମ୍ ସିଟିଠାରେ ଅନୁଷ୍ଠିତ ହେବ। ଆଜି ୟୁନିଟ୍ 9 ସ୍ଥିତ ଗାୟତ୍ରୀ ଶକ୍ତିପୀଠଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶାନ୍ତିକୁଞ୍ଜ ଯୁବା ପ୍ରକୋଷ୍ଠର ପରିଚାଳକ ଶ୍ରୀ କେଦାର ପ୍ରସାଦ ଦୁବେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମକୁ ଶାନ୍ତିକୁଞ୍ଜ ହରିଦ୍ୱାରସ୍ଥିତ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ଚିନ୍ମୟ ପଣ୍ଡା ଉଦ୍ଘାଟନ କରିବେ। 15 ତାରିଖ ଦିନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଯୁବ ଶକ୍ତିକୁ ମାର୍ଗଦର୍ଶନ ଦେବାର କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ କେଦାରନାଥ ପ୍ରସାଦ ଦୁବେ, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଆଶିଷ କୁମାର ସିଂଙ୍କ ମାର୍ଗଦର୍ଶନରେ ସମ୍ପନ୍ନ ହେବ। ଏ ସମସ୍ତ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟ ବୋର୍ଡ ଦ୍ୱାରା ପରିଚାଳନା କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଶେଷଦେବ ବଢ଼େଇ, ଆଶିଷ କୁମାର ସିଂ, ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ମାୟାଧର ବେହେରା, ବରିଷ୍ଠ ପରିଜନ ଶ୍ରୀ ବଳରାମ ସାମନ୍ତରାୟ, ଶ୍ରୀ ଚନ୍ଦ୍ରଶେଖର ବେହେରା, ୟକ୍ସ ବିଶ୍ୱରଞ୍ଜନ ରଥ, ଦୀନବନ୍ଧୁ ଷଡ଼ଙ୍ଗୀ, ସନ୍ତୋଷ ଜେନା ଏବଂ କୁମୁଦିନୀ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରାନ୍ତୀୟ ଯୁବା ସୃଜତା ଶିବିର ଚାଲିଛି। ଏଥିରେ ଓଡ଼ିଶାରୁ 30ଟା ଜିଲ୍ଲାରୁ ଲଗଭଗ ଆମର 3000 ଭାଇ ଭଉଣୀ ଏଥିରେ ସହଭାଗୀ ହେବେ। ଉଦ୍ଦେଶ୍ୟ ରହିଛି ଆମର ସମାଜର ଉନ୍ନତି ପାଇଁ, ସମାଜକୁ ବିକଶିତ କରିବା ପାଇଁ ଯୁବଶକ୍ତିକୁ ଜାଗ୍ରତ କରି ସେମାନଙ୍କର ଠିକ୍ ପ୍ରଶିକ୍ଷଣ ପ୍ରଦାନ କରି ତାଙ୍କ ମାଧ୍ୟମରେ ପ୍ରତ୍ୟେକ ସମସ୍ୟାର ସମାଧାନ, ଯେମିତି ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଲାଗିଛି, ସେହି ସମସ୍ୟାର ସମାଧାନ ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଏହି ଶିବିରର ଆୟୋଜନ କରାଯାଏ।
अखिल विश्व गायत्री परिवार शांतिकुंज हरिद्वार द्वारा आगामी 14, 15 और 16 अक्टूबर को उड़ीसा राज्य के 3000 युवाओं का, युवतियों का एक विशेष सत्र यहाँ ड्रीम पार्क में आपका नंदन कानन के पास में एक कार्यक्रम संपन्न हो रहा है, जिसमें शांतिकुंज हरिद्वार से डॉक्टर चिन्मय पंड्या जी युवाओं को संबोधित करेंगे। हमारे राज्य के माननीय राज्यपाल जी भी संबोधित करेंगे। इस कार्यक्रम के माध्यम से युवाओं को उनके व्यक्तित्व के विकास के लिए प्रेरित करना और उनका व्यक्तित्व विकसित हो तो अपने राज्य के लिए, अपने देश के लिए उनको किसी अच्छे काम के लिए लगाना, इस तरह से युवाओं की खोज, उनका प्रशिक्षण, उनका संगठन और उनका राष्ट्र के नवनिर्माण में नियोजन, इन चार बातों को ध्यान में रखते हुए युवाओं का एक विराट कार्यक्रम यहाँ संपन्न हो रहा है। सबके लिए मैं बहुत शुभकामनाएं और धन्यवाद।
ଯେଉଁ ତ୍ରିଦିବସୀୟ ଯୁବ ସୂର୍ଯ୍ୟତା 2022 ଆମେ ଅନୁଷ୍ଠିତ ହେବାକୁ ଯାଉଛି ଡ୍ରିମ୍ ସିଟି ଭୁବନେଶ୍ୱରରେ, ସେଥିପାଇଁ ଆମେ 10-15 ଦିନ ହେଲା ବ୍ୟବସ୍ଥାରେ ଅଛୁ। ଆମର ମୁଖ୍ୟ ଶାନ୍ତିକୁଞ୍ଜର ଡକ୍ଟର ଚିନ୍ମୟ ଭାଇ ସାହେବ ଆସିବେ ଏବଂ ଯୁବକମାନଙ୍କୁ ଉଦ୍ବୋଧନ ଦେବେ। ଆଜି ସମାଜରେ ଯୁବମାନଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ସେ ବାବଦରେ ସେମାନେ ଶିକ୍ଷା ଦେବେ ଏବଂ ଶିକ୍ଷଣୀୟ ହେବ। ଏଇ 3 ଦିନ କର୍ମଶାଳା କିଭଳି ସକ୍ସେସ୍ ହେବ, ସେଥିପାଇଁ ବି ଆମେ ସମସ୍ତେ ବ୍ୟବସ୍ଥାରେ ଅଛୁ। ଆଉ ଆସନ୍ତା 14, 15, 16 ଅକ୍ଟୋବର 2022 ମସିହା ଏହା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମହାମାନ୍ୟ ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ରହି ଆମକୁ କିଛି ଆଶୀର୍ବଚନ ଦେବେ।
ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ୍ ଓଡ଼ିଶାର ସଂଯୋଜକ ରହିଛି। ଆମର ଏଇ ଯେଉଁ 3 ଦିନିଆ ଯୁବ ଉତ୍କର୍ଷ ଯୁବ ସୂର୍ଯ୍ୟତା ଶିବିର ହେଉଛି, ଏଥିରେ ବିଶେଷ ଭାବରେ ଯୁବକମାନେ ଯେଉଁ ବିପଦଗାମୀ ହେଇଯାଉଛନ୍ତି, ମଦ୍ୟପାନର ହେଉ ବା କୌଣସି ପ୍ରକାର ପର୍ଣ୍ଣୋଗ୍ରାଫି ହେଉ ବା ଏଇସବୁ ଅବ୍ୟବସ୍ଥାରୁ ଯେଉଁ ବିପଦଗାମୀ ହେଉଛି, ତାଙ୍କୁ କେମିତି ବାଟକୁ ଆଣିବା। ଆଉ ଯୁବକମାନେ ହେଉଛନ୍ତି ଆମ ଦେଶର ସମ୍ବଳ। ସେମାନେ ଯଦି ବିପଦଗାମୀ ହେବେ, ତାହେଲେ ସମ୍ପୂର୍ଣ୍ଣ ଦେଶ ପାଇଁ ଏଇଟା ଗୋଟେ ମାନବ ସମ୍ବଳ ପାଇଁ ବହୁତ ବଡ଼ କ୍ଷତି। ତ ସେମାନଙ୍କୁ ବାଟକୁ ଆଣିବା, ସେମାନଙ୍କର ଭିତରେ ସଂସ୍କାର ଶିକ୍ଷା ସହିତ ନୈତିକ ଶିକ୍ଷା, ଆଉ ବିଶେଷ ଭାବରେ ନୈତିକ ଶିକ୍ଷା, ସେମାନେ କେମିତି ନିଜ ଜୀବନକୁ ସୁଶୃଙ୍ଖଳିତ ଭାବରେ ଆଗକୁ ବଞ୍ଚିପାରିବେ ଆଉ ଏ ଦେଶକୁ ଲିଡ୍ କରିବେ, ନେତୃତ୍ୱ ଦେଇପାରିବେ, ସେଇଭଳି ଏକ ମାନେ ଅଦ୍ଭୁତ କାର୍ଯ୍ୟକ୍ରମ, ଯେଉଁଟା ଆମ ସମସ୍ତ ଯୁବ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ।
Bureau report, DTV Odia. ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନସ୍ଥ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ହସିଣା ଗ୍ରାମରେ। ଖବର ମୁତାବକ, ହସିଣା ଗ୍ରାମର କାହ୍ନୁଚନ୍ଦ୍ର ସେନାପତି, ରମେଶ ସେନାପତି ଏବଂ ସୁଭାଷ ସେନାପତିଙ୍କ ମଧ୍ୟରେ ପୂର୍ବରୁ ଜମିଜମା ଘଟଣାକୁ ନେଇ ମନାନ୍ତର ଲାଗି ରହିଥିଲା। ତିନି ଜଣଙ୍କ ମଧ୍ୟରେ ଯୁକ୍ତିତର୍କ କଳହ ସବୁବେଳେ ଲାଗି ରହିଥିବା ବେଳେ ଆଜି ସେହି କଳହ ଉଗ୍ର ରୂପର ଶିକାର ହୋଇଛନ୍ତି କାହ୍ନୁଚନ୍ଦ୍ର ସେନାପତି। ସାମାନ୍ୟ ପାଣି ବାଟକୁ କେନ୍ଦ୍ର କରି ରମେଶ ସେନାପତି ଓ ତାଙ୍କ ଭାଇ ସୁଭାଷ ସେନାପତି ଦୁହେଁ ମିଶି କାହ୍ନୁଚନ୍ଦ୍ର ସେନାପତିଙ୍କୁ ଏକ ଲୁହା ରଡ୍ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କାହ୍ନୁଚନ୍ଦ୍ର ସେନାପତିଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତାଙ୍କୁ ସ୍ଥାନୀୟ ଲୋକେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଅପରପକ୍ଷରେ ଆକ୍ରମଣକାରୀଙ୍କ ନାମରେ ବହୁ ଗଣ୍ଡଗୋଳ ଏବଂ ଧମକାଇବା ଭଳି ଅଭିଯୋଗ ମଧ୍ୟ ରହିଛି। ଅଭିଯୋଗକାରୀଙ୍କୁ କଠିନ ଦଣ୍ଡ ଦେବାକୁ କାହ୍ନୁଙ୍କ ସ୍ତ୍ରୀ ଦାବି କରୁଥିବା ବେଳେ କେବେ ତାଙ୍କୁ ନ୍ୟାୟ ମିଳୁଛି ଏବଂ ଅପରାଧୀ କେବେ ଆଇନ ହାତରେ ଧରାପଡ଼ୁଛନ୍ତି ଦେଖିବାକୁ ବାକି ରହିଲା।
ସେ ଡ୍ରେନ୍ ପାଣି ଆମ ବାଟରେ ଛାଡ଼ୁଥିଲେ। ଆମେ କହିବାରୁ ସୁଭାଷ ସେନାପତି ଆଉ ରମେଶ ସେନାପତି ସେ 2 ଜଣ ଆସିକିରି ମାରାତ୍ମକ ଆକ୍ରମଣ ଆମ ଉପରେ କରିଛନ୍ତି। ଏମିତିକି ମୋ କାହ୍ନୁଚରଣ ସେନାପତି, ମୋ ସ୍ୱାମୀ, ତାଙ୍କ ଉପରେ ଲୁହା ଛଡ଼ରେ ମୁଣ୍ଡ ବହୁତ ଜୋର ଆଘାତ କରିଛନ୍ତି। ସେ ପଡ଼ିଯାଇଥିବାରୁ ତଳେ ତାଙ୍କ ମନେ ମନେ ମରିଗଲେ କି କ'ଣ ବୋଲି ସେ ଘରେ ପଶିଗଲେ। ସେଥିପାଇଁ ଆମେ ମେଡ଼ିକାଲ ଆଣିକିରି ଆଗ ଡକ୍ଟର ଚିକିତ୍ସା କଲୁ।
ହଁ, ଏଇ ଘଟଣା ତ ପୂର୍ବରୁ ମୁଁ ଜାଣିଛି। ଯେତେବେଳେ ଆମ ମ୍ୟାଡ଼ାମ୍ ସରପଞ୍ଚ ଥିଲେ, ତାଙ୍କର ରିଜିମାଇଲ୍ ପ୍ରପର୍ଟି ଉପରେ କିଛି ଡିସ୍ପ୍ୟୁଟ୍ ଅଛି। କିନ୍ତୁ ଆଜି ସକାଳେ ଯାହା ଶୁଣିବା ପାଇଁ ପାଇଲୁ ଯେ ରିଜିମାଇଲ୍ ପ୍ରପର୍ଟି ଉପରେ ଯେଉଁ ପାଣିଟା ତାଙ୍କର ଯାଉଛି, ସେ ପାଣିକି ନେଇ ଝଗଡ଼ା ହେଇଛି ଏବଂ ତାକୁ ପାଣିଟା ହଟାଇବେ ବୋଲି ବିରୋଧ କରିବାରୁ ତାଙ୍କ ଭିତରେ ଏକ ରଗାରଗି ହେଇକି ପ୍ରବଳ ଜୋରରେ ଏଇ ପିଲାଟି ବାହାରେ, ଯିଏ ମୋ ସାଙ୍ଗରେ ଯିଏ କାହ୍ନୁ, ଯିଏ ତା ଡ୍ୟୁଟି ଯାଉଥିଲା, ଭୂତୁଣୀ ପାଖରୁ ଫେରିକି ଆସିଲା। ଆଇଲା ପରେ ସେଥିରେ ଇନଭଲ୍ଭ ହେଲା ପରେ ଏମାନେ ପୁରା ରଡ଼୍ରେ ଆଟାକ୍ କରିଛନ୍ତି, ମୁଣ୍ଡକୁ ଏତେ ଜୋର ପିଟିଛନ୍ତି ଯେ ତାକୁ ଆମେ ହସ୍ପିଟାଲ ଆସି ଦେଖିଲୁ ଯେ ମାନେ ଆଉ ଟିକେ ଇଞ୍ଚେ ଯଦି ଲେଫ୍ଟକୁ ଯାଇଥାନ୍ତା, ତାହେଲେ ଛୋଟା ଦିମାଗ ଉପରେ ପଡ଼ିଥାନ୍ତା, ସମ୍ପୂର୍ଣ୍ଣ ଭାବରେ ସ୍ପଟରେ ମରିଯାଇଥାନ୍ତା।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲୁହା ରଡ୍ ଚୋରି କରିଥିବା ସନ୍ଦେହରେ ଜଣେ ଯୁବକଙ୍କୁ ଘରୁ ଉଠାଇ ନେଇ ନିସ୍ତୁକ ବାଡ଼େଇ ଗୁରୁତର ଅବସ୍ଥାରେ ରାସ୍ତାରେ ପକାଇ ଦେଇ ଚାଲି ଯାଇଥିଲେ। ଗୁରୁତର ଅବସ୍ଥାରେ ଯୁବକ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୁଣ୍ଟା ଥାନା ରାଇପଦା ଗ୍ରାମରେ। ସକାଳ ସମୟରେ 6 ଜଣ ଯୁବକ ଆସି ଗ୍ରାମର ମନୋରଞ୍ଜନ ବାରିକଙ୍କ ଘରେ ପହଞ୍ଚିଥିଲେ। ଜୋର ଜବରଦସ୍ତ ମନୋରଞ୍ଜନଙ୍କୁ ଘରୁ ଉଠାଇ ନେଇ ଗ୍ରାମର ଏକ ଘର ଭିତରେ ରଖି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଲୁହା ରଡ୍ କଟରରେ ତାଙ୍କ ହାତ ଆଙ୍ଗୁଳି କାଟିଦେବା ସହ ଗୁରୁତର ଅବସ୍ଥାରେ ତାଙ୍କୁ ଗ୍ରାମର ରାସ୍ତା କଡ଼ରେ ପକାଇ ଦେଇ ଆକ୍ରମଣକାରୀ ଚାଲି ଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଘର ତିଆରି ଚାଲିଥିବା ବେଳେ ସେଠାରୁ ଲୁହା ରଡ୍ ଚୋରି ହୋଇଥିବାରୁ ତାହା ମନୋରଞ୍ଜନ ଚୋରି କରିଥିବା ସନ୍ଦେହ କରି ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି।
7 ଜଣ ଲୋକ ଚାଲି ଆସିଲେ। ଆମର ପୋଖରୀଟାରେ ଆମ ଘରଟା, ସେଇଠି ସବୁ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇଗଲାକୁ ମୁଁ ବାହାରି ଆସିନି। ସେ କହିଲେ, ବାବୁଲି ଅଛି ନା ଘର? ମୁଁ କହିନି, ହଁ ଅଛନ୍ତି। ନା, ତାକୁ ଟିକେ ଡାକ ନା। ନା, ମୁଁ କହିନି, ହଁ ଡାକି ଦେଉଛି। ମୁଁ କହିନି, ହାଇ, ସେ ଲୋକ ସବୁ ଆସିକି ଡାକୁଛନ୍ତି। ଦେଇକି ସେ ବାହାରି ଆସିଲା ବେଳକୁ ସେଇଠି ଆମ ଗାଁର ଗୋଟେ ଲୋକ ଶ୍ରୀଧର ବୋଲି, ସିଏ ମୋ ସାଙ୍ଗରେ ଟିକେ ଯୁକ୍ତିତର୍କ ଚଲେଇଲା। ଚଲେଇଲା ଯାକ ସେମାନେ ସେଇଠୁ ତାକୁ ବସେଇ ନେଇଗଲେ, ଜବରଦସ୍ତି କିନା ବସେଇକି ତାଙ୍କ ଘରକୁ ନେଇଗଲେ। ତାଙ୍କ ଘର ବି ଆମ ଗାଁର। ସେଠିକି ଯାର ନେଇଗଲେ। ମୁଁ କହିନି ଯାଇନା, ଆମ ପଡ଼ିଶା ଲୋକ କହିଲେ ତୁ ବି ଯା। ମୁଁ ଗଲାବେଳକୁ ସେଠି ତ ବହୁତ ପିଟାମେରା ତାକୁ ଚାଲିଛି ଯେ ଆମ ରଡ଼ ତୁ ନେଇକି ସେଇ 2 ଜଣଙ୍କୁ ବିକିଛୁ। ଦେଇକି କହିଲା, ନା, ମୁଁ ତମ ରଡ଼ କାଟି ନାହିଁ, କି ପ୍ରମାଣ, ମୋ ହାତର କିସ ଅଛି ନା? ଦେଇକି କହିଲେ, ହଉ, ଆକୁ ସେଇ ଘର ଭିତରକୁ, ଏଇ ରାସ୍ତାରୁ ଘର ଭିତରକୁ ପୁରେଇ ଦେଇକି ଟିକେ ଦୁମା ଦେଇଦେନେ ଠିକ୍ ଇଏ କହିବ। ଦେଇ ଆକୁ ସେ ଘର ଭିତରକୁ ପୁରେଇ ଦେଇକି କହିଲେ, ତୁ କହ, ଏଇ ଭୁଟା ପିଟା ମାରା, ବହୁତ ପିଟା ମାରା, 7 ଜଣ ପାଖାପାଖି ଲୋକ କଲେ।
ପିଟା ମରା କଲେ ନା କଣ? ତାପରେ?
କଟର ମେସିନ୍ ଆଗେ ଏରକ ଚେଙ୍କେଇଲେ, କହିଲେ ଏରକ ଚେକେଇନେ ତୋତେ, ଏରକ କନେ ତୋତେ ଠିକ୍ ନାଗିବ, ତୁ କହିବୁ ଯାଇକି ନା। ଇଏ କହିଲା ପିଟି ପୁଟା ସାରିକି ରାସ୍ତାକୁ ଫିଙ୍ଗିଦେଲେ। ପିଟିଲେ କିଏ କିଏ? ଅନିରୁଦ୍ଧ। ମୁଁ ପାଇନି, ସେଇ ତାଙ୍କ ଘର ତା କଡ଼କୁ ରାସ୍ତାଟା ଯେଉଁ ସେଇଠି ମୁଁ ଡାକିନେନି। ମୁଁ ଆସିକି ଡାକିକି ମୋ ଭାଇ, ମୋ ଭିଣେଇ ମିଣେଇ ସବୁ ଆପୋଷ ଗାଁର ଲୋକମାନଙ୍କୁ ଡାକିକି ନେଇକି ତାକୁ ଆଣିକି ହସ୍ପିଟାଲ ଘିନାଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia. Recce mission ଦ୍ୱାରା ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ 16ତମ ବାର୍ଷିକ ଶିଶୁ ମେଳା ଆସନ୍ତା ନଭେମ୍ବର 12, 13 ଓ 14 ତାରିଖରେ ଆୟୋଜିତ ହେବାକୁ ଯାଉଛି। ଏହି ଉତ୍ସବ 3 ଦିନ ବ୍ୟାପୀ ପାଳନ କରାଯିବ। ଗୀତ, ନାଚ, ଚିତ୍ରାଙ୍କନ, ଗଳ୍ପ ଲିଖନ ଭଳି ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇପାରିବେ। କୃତି ପ୍ରତିଯୋଗୀମାନଙ୍କୁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ନଭେମ୍ବର 14 ତାରିଖ ଦିନ ସମ୍ମାନିତ କରାଯିବ। ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ଶ୍ରୀ ସନ୍ଥଙ୍କ ସ୍ୱପ୍ନ ଏହି ପର୍ବ ରେକି ମିଶନ ଓ RM school ମିଳିତ ଉଦ୍ୟମରେ ସମାପନ କରାଯାଉ।
ଯେ ଗୋଟେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ନିହାତି ଭାବରେ ତା'ର ସୂଚନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଏ ଗ୍ରାମୀଣ ଅଞ୍ଚଳର ବିକାଶ ପାଇଁ ଏବଂ ସେ ଗ୍ରାମୀଣ ଅଞ୍ଚଳର ଶିଶୁମାନଙ୍କର ବିକାଶ ପାଇଁ ଉପାଦେୟତା ସାମ୍ବାଦିକ ବନ୍ଧୁମାନଙ୍କର ଥିବା ହେତୁ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଯେଉଁ କାର୍ଯ୍ୟକ୍ରମ ଆମେ ମହାଶିଶୁ ପର୍ବ ନାମରେ ନାମିତ କରିଛେ ଏବଂ ସେ କାର୍ଯ୍ୟକ୍ରମ 11ରୁ 14 ତାରିଖ ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ 11, 12, 13ରେ ଏବଂ 14 ଦିନ ତା'ର ଉଦଯାପନୀ ଉତ୍ସବ ବା ଯେଉଁଟା ଆମେ 42 ମୌଜା କୁଳସରିଚୁଆଁର RM school ପ୍ରାଙ୍ଗଣରେ କରୁଛେ, ଯେଉଁଠି ଆମର ଆତିଥେୟତା ସ୍ୱୀକାର କରିଛନ୍ତି ମହାମହିମ ରାଜ୍ୟପାଳ ଏବଂ ଆସିବେ ବୋଲି ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ତ ଏହା ପ୍ରାୟ 130ଟି ବିଦ୍ୟାଳୟର ପିଲାମାନଙ୍କୁ ନେଇକି ଏ ପ୍ରତିଯୋଗିତାର ଆୟୋଜନ। 130ରୁ ଉର୍ଦ୍ଧ୍ୱ ହେଇପାରନ୍ତି, କାରଣ ଆମେ ଯେତେବେଳେ ବାଛିଛେ କେବଳ ଗ୍ରାମୀଣ ଅଞ୍ଚଳରେ ଆକୁ ସୀମିତ ନ ରଖି ଏ ବର୍ଷ ଚିନ୍ତା କରୁଛେ ଯେ ସହରାଞ୍ଚଳର ପିଲାମାନେ ପୁଣି ଥରେ ପଛକୁ ଯାଆନ୍ତୁ ବା ପୁଣି ଥରେ ଗାଁକୁ ଯାଆନ୍ତୁ। ଯେଉଁ ପ୍ରତିଯୋଗିତା ଗୁଡ଼ିକ କରାଯିବ ତା 42 ମୌଜାର କୁଳସରିଚୁଆଁ ଗ୍ରାମରେ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ନବନିର୍ମାଣ କୃଷକ ସଂଗଠନ ତରଫରୁ ଶୋଭାଯାତ୍ରା, ହଜାର ହଜାର କୃଷକ ଯୋଗଦେଇ ସରକାରଙ୍କୁ ଜଣାଇଲେ ଦାବି। ଟିଟଲାଗଡ଼ରେ ଧୁମଧାମରେ ପାଳିତ ହେଲା ମା ଗଜଲକ୍ଷ୍ମୀଙ୍କ ପୂଜା, ଜନସମାଗମରେ ପରିପୂର୍ଣ୍ଣ ହେଲା ସହର। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପ୍ରାନ୍ତୀୟ ଯୁବା ଉତ୍କର୍ଷ କାର୍ଯ୍ୟକ୍ରମ, ଯୋଗଦେବେ ମାନ୍ୟବର ରାଜ୍ୟପାଳ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।